ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀ ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି ଶ୍ରୀଜୀଉମାନେ। କିନ୍ତୁ ନିଶ୍ଚିନ୍ତ କୋଇଲି ନେମାଳ ପଦ୍ମବନ ତ୍ରାହି ଅଚ୍ୟୁତ ଆଶ୍ରମ ଆଜି ଜନଶୂନ୍ୟ। ଏହି ଦିନକୁ ମହାପୁରୁଷଙ୍କ ମହାପ୍ରୟାଣ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିବସରେ ଚଳଚଞ୍ଚଳ ହୋଇଉଠେ ନେମାଳ ପଦ୍ମବନ ପୀଠ। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ସମାଗମ ହୋଇଥାଏ ଏହି ପୀଠ। ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ଦିବ୍ୟଦ୍ରଷ୍ଟା ଓ ମହାନ ସାଧକ ତଥା ଭବିଷ୍ୟତ ମାଳିକାକାର, ଉତ୍କଳୀୟ ବୈଷ୍ଣବ କବି ଓ ଜଗନ୍ନାଥଙ୍କ ପରମ ଭକ୍ତ। କଥିତ ଅଛି, ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ନେମାଳ ଆସିଥାନ୍ତି। ସେଥିପାଇଁ କୁହାଯାଇଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। କେଉଁ କାଳରୁ ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଲମ୍ବି ଚାଲିଛି ମହାପୁରୁଷଙ୍କ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଓ ଯାତ୍ରା। ସହସ୍ରାଧିକ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ ଆଜିର ଦିନରେ। ମାତ୍ର ଗତ 2 ବର୍ଷ ହେଲା ଏହି ଯାତ୍ରା ମହାମାରୀ କରୋନା ପାଇଁ ବନ୍ଦ ହୋଇଛି। ଚଳିତ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ପୀଠ ଚତୁଃପାର୍ଶ୍ୱରେ ଜାରି କରାଯାଇଥିଲା 144 ଧାରା। ଆଜି ସ୍ଥାନଟି ଜନଶୂନ୍ୟ ଓ ଭକ୍ତ ଶୂନ୍ୟ ପରିଲକ୍ଷିତ ହୋଇଛି। ନିଶ୍ଚିନ୍ତ କୋଇଲି ତହସିଲଦାର ତଥା ଟ୍ରଷ୍ଟର ସଦସ୍ୟ ମାନସ ରଞ୍ଜନ ତରାସିଆ, ନେମାଳ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ପୋଲିସ ଟିମ୍ ସହ ଉପସ୍ଥିତ ରହିଛନ୍ତି। କୋଭିଡ କଟକଣା ମଧ୍ୟରେ ସେବାୟତ ସଂଘ ସଭାପତି କ୍ଷମାନିଧି ପୂଜାରୀଙ୍କ ତତ୍ତ୍ୱାବଧାନରେ ସେବା ପୂଜା ଓ ନୀତିକାନ୍ତି ସମ୍ପନ୍ନ ହେଉଛି।
ନିଶ୍ଚିତ ଭାବରେ ଆଜିର ଦିବସ ହେଉଛି ଏକ ପବିତ୍ର ଦିବସ, ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ମହାପୁରୁଷଙ୍କର ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଚାହିଁ ବସିଥାନ୍ତି ଏ ଗୋଟିଏ ଦିନକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ଭୟଙ୍କର ରୂପ ଧାରଣ କରିଛି, ସେଥିପାଇଁ କଟକଣାର ସହିତ ପ୍ରଶାସନ ଏଠି 144 ଧାରା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରାଯାଇ ଏଠି ପ୍ରଭୁଙ୍କର ସେବା ପୂଜା କରାଯାଉଛି।
ତେବେ ଆଜି କ'ଣ ସବୁ ନୀତି ହେଇସାରିଲାଣି ଆଉ କ'ଣ ବାକି ଅଛି?
ପ୍ରଭାତରୁ ମହାପ୍ରଭୁଙ୍କର ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ସରିଛି। ତାପରେ ମଙ୍ଗଳ ଆଳତୀ, ତୁଳସୀ ଚନ୍ଦନ ଲାଗି କରାଯାଇଛି, ରୂପା ମୁକୁଟ ଲାଗି କରାଯାଇଛି ଏବଂ ପ୍ରଥମ ନୀତିଆନି ଭୋଗ କରାଯାଇଛି। ବର୍ତ୍ତମାନ ମଧ୍ୟାହ୍ନ ସମୟ, ଯେତେବେଳେ କି ଆମର କୋଠ ଭୋଗ କାର୍ଯ୍ୟକ୍ରମ ସମାପନ ହେଇଛି।
ବର୍ତ୍ତମାନ ସୁଦ୍ଧା ମାଳିକାର ଅନେକ କଥା ସତ ହେଇ ହେଇ ଚାଲୁଛି। ଏ ମହାପୁରୁଷଙ୍କ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ପୁଣି ଜାଗ୍ରତ ହେଉଛି। ତେବେ ନିଶ୍ଚିତ ଭାବରେ ମାଳିକା କଥା ଯାହା ଲେଖା ହେଇଥିଲା, ବର୍ତ୍ତମାନ ତାହା ସତ ହେବାର ଯେଉଁ ପରିଣତି ଦେଖାଯାଉଛି, ୟା ଉପରେ କ'ଣ ନିଜର ମନ୍ତବ୍ୟ ଆପଣଙ୍କର?
ନିଶ୍ଚିତ ଭାବରେ ମହାପୁରୁଷ ଲକ୍ଷାଧିକ ଭବିଷ୍ୟତବାଣୀ କରିଛନ୍ତି, ମାଳିକା ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ଜଗତକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦାନ ଅତୁଳନୀୟ। ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର। ମହାପ୍ରଭୁଙ୍କର ଯେଉଁ ଭବିଷ୍ୟବାଣୀ, ଯେଉଁ ପୋଥି ପୁରାଣ ଯେଉଁ ବିକ୍ଷିପ୍ତ ଭାବରେ ପଡ଼ି ରହିଛି, ତାକୁ ଉଦ୍ଧାର ପୁନରୁଦ୍ଧାର କରାଗଲେ ନିଶ୍ଚିତ ଭାବରେ ଆହୁରି ବହୁ ଅଲୌକିକ ଘଟଣା, ତଥ୍ୟ ଆମେ ପାଇପାରିବା।
କୁହାଯାଏ ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିକି ଆସିଥାନ୍ତି ନେମାଳକୁ ମହାପୁରୁଷଙ୍କ ପାଖକୁ। ତେବେ କ'ଣ ପାଇଁ ଆସିଥାନ୍ତି ଏବଂ ମହାପୁରୁଷଙ୍କ ସହିତ ତାଙ୍କର କ'ଣ ରହିଛି?
ନିଶ୍ଚିତ ଭାବରେ ଗୋଟେ କିମ୍ବଦନ୍ତୀ କଥା ଇଏ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜିର ଦିବସରେ ମହାପ୍ରଭୁ ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ଯେ ଆଜି ଗୋଟିଏ ଦିନ ଆପଣ ଆମ ପୀଠରେ ଆସି ଆମ ପାଖରେ, ଭକ୍ତମାନଙ୍କ ପାଖରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ହେଲେ 2 ବର୍ଷ ହେଲାଣି ଦେଖାଯାଉଛି କୋଭିଡ଼ କଟକଣା ଯୋଗୁଁ ସରକାରଙ୍କର ଯେଉଁ ଅଛି 144 ଧାରା ଜାରି କରୁଛନ୍ତି। ତ ଆଗାମୀ ବର୍ଷ ପାଇଁ ଏ କରୋନା ମହାମାରୀ କମିଥିବା ଓ ପୁଣି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ସେ ଅତୁଟ ବିଶ୍ୱାସ ରହିଛି। ଯଦି ସମଗ୍ର ମାନବ ସମାଜ ଏକ ହେବେ ଏବଂ ନିଷ୍ଠାର ସହିତ ସରକାରଙ୍କ ନିୟମ କାନୁନକୁ ପାଳନ କରିବେ, ଗତ ବର୍ଷକୁ କରୋନା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିବ।
ଆଜି ହେଉଛି ମହାପୁରୁଷଙ୍କର ଯୋଗ ସମାଧିର ଇଏ ଦିନଟା। ଆଜି ଏହା ପାଇଁ ମହାପୁରୁଷ ଏ ଦିନଟି ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ମହାପୁରୁଷ ଲେଖିଛନ୍ତି, ଆଜ୍ଞା ମାଗିଲି ହୋ ବ୍ରଜ କୁମାର ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର। ଜ୍ୟେଷ୍ଠ ପୂର୍ଣ୍ଣିମାଟା ହେଉଛି ବହୁତ ଶୁଭ ଦିନ। ସେଇ ଦିନକୁ ସେ ଆଜ୍ଞା ମାଗିଥିଲେ, ସେଇ ଦିନ ତାଙ୍କର କ'ଣ ଯୋଗ ସମାଧିର ଶେଷ ସମୟ ହେଇଥାନ୍ତା ବୋଲି, ଆଉ ସେ ବି ହେଇଛି। ଦୀର୍ଘ 600 ବର୍ଷ ଧରି ଏଠାରେ ଏଇଭଳି ଭାବରେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଳିତ ହୋଇଥାଏ। ଲକ୍ଷାଧିକ ଭକ୍ତ ସାଧୁସନ୍ଥଙ୍କ ସମାବେଶରେ ସବୁ ବର୍ଷ ଏହା ପାଳିତ ହୋଇଥାଏ। କିନ୍ତୁ ଗତ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଚଳିତ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା କୋଭିଡ଼ ସମୟ ଭିତରେ ପଡ଼ୁଥିବାରୁ ସରକାରଙ୍କର କୋଭିଡ଼ ନିୟମ କାନୁନ ଅନୁସାରେ ପୂର୍ଣ୍ଣିମା ପାଳିତ ହେଉଛି। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ କୌଣସି ଦର୍ଶନର କିମ୍ବା ଭୋଗରାଗ କରିବାର କିଛି ବ୍ୟବସ୍ଥା ନାହିଁ। ମହାପୁରୁଷଙ୍କର ନୀତିକାନ୍ତି ଠିକ୍ ଅନୁସାରେ କରାଯାଇଛି ଏବଂ ଆଜି ମଧ୍ୟ ଏପର୍ଯ୍ୟନ୍ତ ନୀତିକାନ୍ତି ରାତି 3ଟାରୁ ଆରମ୍ଭ ହେଇ ବର୍ତ୍ତମାନ ସୁଦ୍ଧା କୋଠ ଭୋଗ ସମାପ୍ତ ହୋଇଯାଇଛି। ଏଇଭଳି ଭାବରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ପରେ ଶେଷରେ ଅଧରପଣା ପରେ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବାର ବ୍ୟବସ୍ଥା ଅଛି।
କୁହାଯାଏ ଏଇ ଦିନ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ନିଜେ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସନ୍ତି, ଏହାକୁ କ'ଣ ମନ୍ତବ୍ୟ ରଖିବେ?
ମହାପୁରୁଷ ବହୁତ ଜାଗାରେ ବର୍ଣ୍ଣନା କରିଛନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଶ୍ରୀକୃଷ୍ଣଙ୍କର ଶ୍ରୀଅଙ୍ଗରୁ ଜାତ ହୋଇଛନ୍ତି ବୋଲି। ତେଣୁ ଏମାନେ ଯେତେବେଳେ ଭଗବାନ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ପଞ୍ଚସଖାମାନେ ସେହି ସମୟରେ ଆସିଥାନ୍ତି। ସେଥିପାଇଁ ମହାପୁରୁଷ କହିଛନ୍ତି, ପ୍ରଭୁ ଜନମିଲେ ଆମ୍ଭେ ଜନମୁ, ନିତ୍ୟ ଲୀଳା ସାରି ଗୋଲକ ଗମୁ। ଯେତେବେଳେ ପ୍ରଭୁ ପୃଥିବୀ କିଏ ଆସିଥାନ୍ତି, ସେତେବେଳେ ପଞ୍ଚସଖାମାନେ ତାଙ୍କ ସାଙ୍ଗରେ ଆସିଥାନ୍ତି। ସେଥିପାଇଁ ଏଇ ଦିନଟାକୁ ମହାପୁରୁଷ ଯେହେତୁ ଯୋଗରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଏଇଟା ମଧ୍ୟ ତାଙ୍କ ଶେଷ ଦିନ ହେଇଥିବାରୁ ସେଇ ଦିନଟାକୁ ସେ ମହାପ୍ରଭୁଙ୍କ ପାଖରେ ସ୍ମରଣ କରିଥିଲେ ଯେ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେମିତି ଆପଣ ଏଇ ଦିନରେ ନେମାଳ ଆସିବେ। ତେଣୁ ସେଇଦିନ
ବିଂଶ ଶତାବ୍ଦୀରେ ଅନେକ କଥା ମହାପୁରୁଷଙ୍କ ଯେଉଁ ମାଳିକାରେ ଅନେକ କଥା ସତ ହେବାକୁ ଚାଲିଛି, ତେଣୁ ଏହା ଉପରେ ଆପଣ କ'ଣ ଦେଖୁଛନ୍ତି?
ମହାପୁରୁଷ ତ ବହୁତ ଜାଗାରେ ବର୍ଣ୍ଣନା କରିଛନ୍ତି, ଏ ଯେଉଁ କୋଭିଡ଼ ଯେଉଁ ଅଜଣା ରୋଗ, ଅଜଣା ବ୍ୟାଧି ବ୍ୟାପିବ ବୋଲି ସେ ଆଗରୁ ବହୁତ ବର୍ଣ୍ଣନା କରିଛନ୍ତି। ଅଜଣା ବ୍ୟାଧି ବ୍ୟାପିବ, ଆଗକୁ ବୈଦ୍ୟମାନେ ବି ଚିହ୍ନି ପାରିବେନି ଏବଂ ବୈଦ୍ୟମାନଙ୍କର ନିଧନ ଆଗ ହେବ ବୋଲି ସେଇଟା ବି ବର୍ଣ୍ଣନା କରିଛନ୍ତି ଦୁଇ ତିନିଟା ଭବିଷ୍ୟ ମାଳିକାରେ।
ଭବିଷ୍ୟତରେ କୋଭିଡ଼ ନିଧନ ହେଇପାରିବ ବୋଲି ଭାବୁଛନ୍ତି?
ସେ ତ ସେ ବାବଦରେ ତ ମହାପୁରୁଷଙ୍କର କିଛି ଇଏ ନାହିଁ, କାରଣ ସେ ସବୁ ଆଗତ କଥା କହିଛନ୍ତି। ତା'ର ନିରାକରଣ ବାବଦରେ ସେ ବାବଦରେ ତ କିଛି କିଛି ବିଶେଷ ବର୍ଣ୍ଣନା ନାହିଁ। କିନ୍ତୁ କଳିର ଯେହେତୁ କରାଳ ଇଏଟା ଚାଲିଛି, ତେଣୁ ଲୋକ ସଚେତନ ହେବା ଦରକାର, ଲୋକ ଭଗବତ ପ୍ରେମୀ ହେବା ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର ଏବଂ ସାଧାରଣ ଭାବେ ନିୟମ କାନୁନ ମଧ୍ୟ ମାନିବା ଦରକାର।
ଅଫିସ ସହକାରୀ ଅଛି।
ଆଚ୍ଛା, କେମିତି କ'ଣ ଆଜି ପରିଚାଳନା ହେଇଛି ଟିକେ ମନ୍ତବ୍ୟ ଦିଅନ୍ତୁ।
ମାନେ ପ୍ରଭୁଙ୍କର ଯେଉଁ କାର୍ଯ୍ୟ କରାଗଲା ସେଇଟା ସବୁ ଆମର ମାନେ କୋଭିଡ଼ କଟକଣାରେ, କରୋନାକୁ ଲକ୍ଷ୍ୟ କରି କୋଭିଡ଼ କଟକଣାରେ 144 କରାଗଲା। 144 କରାଯାଇ ସୁଚାରୁ ରୂପେ ପୋଲିସଙ୍କ ସହାୟତାରେ ଯେଉଁ ସେବା ପୂଜା ନୀତିକାନ୍ତି ହେଲା, ସମସ୍ତ ମାନେ ଠିକ୍ଠାକ୍ ହିସାବରେ ହେଇଛି, କିନ୍ତୁ କୌଣସି ଅସୁବିଧା କିଛି ମଧ୍ୟ ହୋଇନାହିଁ।
ଯଥା ସମୟରେ ପରିଚାଳନା ହେଇଛି?
ଯଥା ସମୟରେ ପରିଚାଳନା, ଯଥା ସମୟରେ ଆମର ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା ସେଇଟା ହିଁ ହେଇଛି।
144 ଧାରା ଯେଉଁ ଜାରି ହେଇଛି, 2 ବର୍ଷ ହେଲାଣି ଭକ୍ତ ନାହାନ୍ତି, ବିନା ଭକ୍ତରେ ଏଠି ହେଉଛି, ତ ଆର ବର୍ଷକୁ ନିଶ୍ଚିତ ଭାବେ ଭକ୍ତଙ୍କ ସମାଗମ ହେବ ବୋଲି ଭାବୁଛନ୍ତି?
ପ୍ରଭୁଙ୍କୁ ଆମେ କେବଳ ଡାକୁଛୁ, ଯେଉଁଭଳି ଭକ୍ତ ଆସୁଥିଲେ, ଭକ୍ତ ଭଗବାନଙ୍କର ଯେଉଁ ମିଳନ ହେଉଥିଲା, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତିକି ଏ କରୋନା ଦୂର ହେଉ ଏବଂ ତାଙ୍କର ଯାତ୍ରା ଯେମିତି ହେଉଥିଲା ପୂର୍ବରୁ ସେଇଭଳି ଯାତ୍ରା କରାଯାଉ, କରା ହେଉ। ତେଣୁ ସେଇଟା ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।